Hello all my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜିର ଏ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକୁ ଶୁଣିକି ତୁମମାନେ ଖୁସି ହେଇଯିବ ଆଉ ତୁମ ମନରେ ଗୋଟେ ଉତ୍କଣ୍ଠା ପିଲାମାନେ ଗୋଟେ ଆସିଯିବ। ଦେଖ ତ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OJEE 2025ର ରେଜଲ୍ଟସ୍ ରିଗାର୍ଡ଼ିଂ। ପିଲାମାନେ, ଆପଣମାନେ ରେଡ଼ି ତ? ଯେଉଁଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କର ମେନ୍ ଡାଇଲଗ୍, ବୁଝିପାରୁଛ ପିଲାମାନେ? ତ ସେଇ ଜିନିଷଟା ବର୍ତ୍ତମାନ ଜାଣିବା। ତା ସହିତ ଆମର ଡକୁମେଣ୍ଟସ୍ କ'ଣ ଅପଡ଼େଟ୍ ଅଛି, ତାକୁ ମଧ୍ୟ ପିଲାମାନେ ଆମେ ଭିଡ଼ିଓରେ ଜାଣିବା। କେଉଁମାନଙ୍କ ପାଇଁ? ଯେଉଁ ଷ୍ଟୁଡେଣ୍ଟସ୍ ମାନେ BTech, BSc nursing, MBA, MCA, B Pharm, ମାନେ ଯେଉଁ ପିଲାମାନେ OJEE 2025 ଦେଇଛ, ତ ତମମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି, ବୁଝିପାରିଲ? ଦେଖ, ତା ସହିତ ଗୋଟେ ନୂଆ ଜିନିଷ ତମମାନଙ୍କୁ ଜଣେଇବି କି ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ପ୍ରତିଦିନ ପିଲାମାନେ every day, each and every day ତମମାନଙ୍କ ମାନେ କ'ଣ ଚ୍ୟାନେଲ୍ ପିଲାମାନେ ପ୍ରୋଭାଇଡ଼ କରେ। ତା ସହିତ ତମମାନଙ୍କୁ ପ୍ରତ୍ୟେକ ଷ୍ଟେପ୍ସ ଜଣାଇବ, କେମିତି କାଉନସିଲିଂ କରିବ, କେମିତି ଚଏସ୍ ଫିଲିଂ କରିବ, କେମିତି ଚଏସ୍ ଲକିଂ କରିବ, ଏତିକି ର୍ୟାଙ୍କ ଥିଲେ କେଉଁ କଲେଜ ପକେଇଲେ ତୁମ ପାଇଁ ବେଟର୍ ହେବ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗସ୍ ପିଲାମାନେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଏ। ତ ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, ତ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅ, ଯାହାଫଳରେ ପ୍ରତିଦିନ ଆପଣମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ପାଇପାରିବେ। ଓକେ, ତ ଆଜିର ଏ ଜିନିଷରେ ଆମେ ଡିସ୍କସନ୍ ପିଲାମାନେ କ'ଣ କରିବା ଜାଣିବା କି ରେଜଲ୍ଟ ପିଲାମାନେ ଅପଡ଼େଟ୍ କେବେ। ଦେଖ, ଆମର ଯଦି ଆମେ ଦେଖିବା ଆମର ବ୍ରାଉଜରକୁ, ତୁମମାନେ ଜାଣିଛ, ସବୁବେଳେ ମଧ୍ୟ ମୁଁ ତୁମମାନଙ୍କୁ ସେଇ ଜିନିଷଟା ଦେଖାଏ, କାହିଁକି ନା ମୋର କାମ ହେଲା ତୁମମାନଙ୍କୁ ପିଲାମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା। ଯାହା ବି ଅପଡ଼େଟ୍ ତୁମମାନଙ୍କର ଆସିବ, ସେ ଅପଡ଼େଟ୍ ମୁଁ ତୁମମାନଙ୍କୁ ଜଣେଇବି, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ଜଣେଇବି, ତାପର ଷ୍ଟେପ୍ସ ତୁମମାନେ କ'ଣ କରିବୁ ଜଣେଇବି, କେମିତି ର୍ୟାଙ୍କ କାର୍ଡ଼କୁ କଲେକ୍ଟ କରେ ତାକୁ ଜଣେଇବି। ଦେଖ ପିଲାମାନେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗସ୍ ଆମେ ଗୋଟିଏ ଭିଡ଼ିଓରେ ଜାଣିବା ଆଉ ଶିଖିବା ମଧ୍ୟ। ଓକେ, ଦେଖ ପିଲାମାନେ, ଆମର ଏଇ OJEE 2025 ବ୍ରାଉଜରରେ ମୁଁ ଯେଉଁଟା ତୁମମାନଙ୍କୁ ସବୁବେଳେ ଦେଖାଏ କି ଯେଉଁ ପିଲାମାନେ B Pharma, B Cat, integrated MBA, basic BSc nursing, post basic BSc nursing, post basic diploma nursing, MCA, MSc computer science, MBA, MTech, M Pharma, M architecture, M plan and MSc nursing ଦେଇଛ, ତ ତମମାନଙ୍କ ପାଇଁ ସବୁଠୁ ଗୋଟେ ବଡ଼ ଦ୍ୱନ୍ଦ୍ୱ ହେଲା କି ସାର୍, ଆମମାନଙ୍କର ରେଜଲ୍ଟସ୍ କେବେ? ତ ରେଜଲ୍ଟସ୍ ପାଇଁ ତୁମମାନେ ପିଲାମାନେ ବ୍ୟସ୍ତ ହୁଅନି। ତୁମକୁ ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ ଟୋଟାଲ୍ ତୁମକୁ କ୍ଲିୟର କରିବି। ଦେଖ, ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଯେଉଁଟା ତୁମମାନଙ୍କୁ ମୁଁ ଜଣେଇଛି କି ଆମର ପ୍ରୋବାବୁଲ୍ ଡେଟ୍ ହେଉଛି କେବେ କି first week of ଜୁନ୍ରେ ତୁମମାନଙ୍କ ରେଜଲ୍ଟସ୍ ବାହାରିବ। ଦେଖ, ଆକ୍ଚୁଆଲି ବର୍ତ୍ତମାନ ଆଜି ହେଉଛି କେତେ ତାରିଖ? 1 ତାରିଖ। 1 ତାରିଖରେ ତୁମମାନଙ୍କର ରେଜଲ୍ଟସ୍ ବାହାରିବାର ପିଲାମାନେ ଚାନ୍ସେସ୍ ଥିଲା। କେମିତି? କାରଣ ତୁମମାନେ ଯଦି ଦେଖିବ କି 1 ତାରିଖ ଆମର ଜୁନ୍ର ଫାଷ୍ଟ ୱିକ୍ରେ ଆସୁଛି, କିନ୍ତୁ ଆଜି ରେଜଲ୍ଟସ୍ ନ ଆସିବାର କାରଣ କ'ଣ? ଦେଖ, ଆଜି ହେଉଛି ପିଲାମାନେ କ'ଣ? ସଣ୍ଡେ। ତୁମମାନେ ଜାଣିଥିବ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ତୁମମାନଙ୍କର ରେଜଲ୍ଟସ୍ ବାହାର କରିବା ପାଇଁ OJEE office ତ ବନ୍ଦ ଅଛି ନା, ତ ସେଥିପାଇଁ ସେମାନେ କ'ଣ କରିପାରିଲେ ନା, ଆଜି ପିଲାମାନେ ବାହାର କରିପାରିଲେ ନାହିଁ। ତ I chances ପିଲାମାନେ କ'ଣ ଅଛି? 2 ତାରିଖ କିମ୍ବା 3 ତାରିଖ, ମେ ବି ପିଲାମାନେ କାଲି ତୁମମାନଙ୍କର ଆଫ୍ଟରନୁନ୍ କିମ୍ବା ଇଭିନିଂରେ ତୁମମାନଙ୍କର ବାହାରି ଯାଇପାରେ। ସେମିତି ପିଲାମାନେ କିଛି ବି କହିହେଉନି, କାରଣ ଯେହେତୁ ସେ ଫାଷ୍ଟ ୱିକ୍ ପିଲାମାନେ ଦେଇଛି, ତ ତୁମମାନଙ୍କର 2, 3, 5 ତାରିଖ ସୁଦ୍ଧା ଅଲରେଡ଼ି ତୁମମାନଙ୍କର ହାତରେ ତୁମମାନଙ୍କର ର୍ୟାଙ୍କ କାର୍ଡ଼ ଥିବ। ଆଉ ଗୋଟେ ଜିନିଷ ତୁମମାନଙ୍କୁ ମୁଁ ଜଣେଇଦେବି କି ଯେଉଁ ପିଲାମାନେ ର୍ୟାଙ୍କ କାର୍ଡ଼ ପାଇବନି, ପାଇବନି ମାନେ କ'ଣ? କେଉଁମାନେ ର୍ୟାଙ୍କ କାର୍ଡ଼ ପାଇବନି? ଯେଉଁମାନେ MBA exam ଦେଇଛ, MCA exam ଦେଇଛ, ବି ଫାର୍ମା ଏକ୍ଜାମ୍ ଦେଇଛ, post basic BSc nursing exam ଦେଇଛ, ସବୁ ପିଲାମାନେ, ଆଉ ବି ଫାର୍ମା ଯେଉଁମାନେ ଦେଇଛ ପିଲାମାନେ, ବୁଝିହେଉଛି? ମାନେ BSc ନର୍ସିଂକୁ ଛାଡ଼ିଦେଲେ ଆଉ ଯେତକ ଯାକ ଏକ୍ଜାମ୍ ଅଛି, ପ୍ରତ୍ୟେକ ଏକ୍ଜାମ୍ର ଷ୍ଟୁଡେଣ୍ଟସ୍ ମାନେ କ'ଣ କରିବ? ସେମାନେ କ'ଣ କରିବେ? ସେମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ତ ଡାଉନଲୋଡ଼୍ ଯେମିତି ତୁମେ କରିଥିଲ, ଆଜ୍ ୟୁଜୁଆଲ୍ ର୍ୟାଙ୍କ କାର୍ଡ଼ ତୁମମାନେ ସେମିତି ଡାଉନଲୋଡ଼୍ କରିବ। ଓକେ, ତା ସହିତ ଅଦର ଯେଉଁ ଷ୍ଟୁଡେଣ୍ଟସ୍ ରହିଲେ, ଅଦର ଷ୍ଟୁଡେଣ୍ଟସ୍ ମାନେ କେଉଁମାନେ? BSc nursing students, ବୁଝିପାରିଲ? BSc nursing students ମାନଙ୍କର କେବେ ବି ଯଦି ସେମାନେ ପାସ୍ ନ କରିବେ, ସେମାନଙ୍କର ର୍ୟାଙ୍କ କାର୍ଡ଼ ଆସିବ ନାହିଁ। ତ ପାସ୍ କେତେ ମାର୍କ ରଖିଲେ କରିବ ତୁମମାନେ? ପାସ୍ ତୁମମାନେ ରଖିଲେ କରିବ କେତେ ମାର୍କ? ଯଦି ତୁମେ 40 ପରସେଣ୍ଟାଇଲ୍ରୁ ଅଧିକ ରଖୁଛ, ମାନେ 40ରୁ ଅଧିକ ତୁମମାନେ ରଖୁଛ, 40 ପରସେଣ୍ଟାଇଲ୍ରୁ ଅଧିକ ରଖୁଛ, ଦେନ୍ they are eligible ତ କ'ଣ କରିବା ପାଇଁ? ଟୁ ଗେଟିଂ ଦ କ'ଣ? ର୍ୟାଙ୍କ କାର୍ଡ଼, ବୁଝିପାରିଲ? ର୍ୟାଙ୍କ କାର୍ଡ଼ ପାଇବା ପାଇଁ ତୁମମାନେ ଇଲିଜିବୁଲ୍ ହେଇଯିବ। ର୍ୟାଙ୍କ କାର୍ଡ଼ ପାଇସାରିଲା ପରେ ତୁମମାନଙ୍କର କାମ ପିଲାମାନେ କ'ଣ? ଦେଖ, ର୍ୟାଙ୍କ କାର୍ଡ଼ ପାଇବାର ତୁମମାନଙ୍କୁ ଗୋଟେ ୱିକ୍ ମିଳିବ, ଗୋଟେ ସପ୍ତାହ ରହିବ। କାହିଁକି? ତୁମମାନେ ଭାବିବ କି କେଉଁ କଲେଜ ତୁମମାନେ ୟୁଜ୍ କରିବ, କେଉଁ କଲେଜକୁ ପକାଇବ, କେଉଁ କଲେଜରେ ଆଡ଼ମିସନ୍ କରିବ। ଗୋଟେ ସପ୍ତାହ ପରେ, ଠିକ୍ ଗୋଟେ ସପ୍ତାହ ପରେ, ମନେକର ସପୋଜ୍ ତୁମର ବାହାରିଲା କେତେ ତାରିଖରେ? ମନେକର ବାହାରିଲା 2 ତାରିଖରେ। 2 ତାରିଖରେ 7 ଦିନ ପିଲାମାନେ ମିଶାଇ ଦିଅ, ମାନେ 9 ତାରିଖ, 9, 10 ତାରିଖରୁ ତୁମମାନଙ୍କର ଷ୍ଟାର୍ଟ ହେଇଯିବ କାଉନସେଲିଂ ପ୍ରୋସେସ୍। ତ କାଉନସେଲିଂ ପ୍ରୋସେସ୍ ପାଇଁ ତ ପିଲାମାନେ ତୁମମାନଙ୍କର ଡକୁମେଣ୍ଟ କ'ଣ ହେବ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିଦେଇଛି, ଯେଉଁଟା ତୁମେ ଅନ୍ୟ ଚ୍ୟାନେଲ୍ ମାନଙ୍କରେ ଏବେ ପିଲାମାନେ ଦେଖିବାକୁ ପାଉଛ, ସେଇଟା ଅଲରେଡ଼ି ମୁଁ ସପ୍ତାହଟେ ତଳରୁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଦେଖ, ଏଠି ଯେଉଁ ତୁମେ ଦେଖିପାରୁଥିବ, ଏଇଠି ପିଲାମାନେ ମୁଁ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ କି କେଉଁ କେଉଁ ଡକୁମେଣ୍ଟ ତୁମମାନଙ୍କ ପାଇଁ ଦରକାର। ଟୋଟାଲ୍ ଭିଡ଼ିଓଟା ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମମାନେ ଜାଣିପାରିବ କି ସାର୍ ଏଇ ଡକୁମେଣ୍ଟକୁ ଆମେ ଯଦି କ'ଣ କରିବୁ ନେବୁ, ତାହେଲେ ତୁମେମାନେ କ'ଣ କରିପାରିବ, ଏକ୍ଜାମ୍ରେ ପିଲାମାନେ ତ ଭଲ ସ୍କୋର କରି ର୍ୟାଙ୍କ କାର୍ଡ଼ କରିପାରିଲ, ଆଡ଼ମିସନ୍ ଟାଇମ୍ରେ ମଧ୍ୟ ତୁମକୁ ଆଉ କିଛି ପ୍ରୋବ୍ଲେମ୍ସର ଫେସ୍ କରିବାକୁ ପଡ଼ିବନି। ଦେଖ, ଆଉ ଗୋଟେ ଜିନିଷ ତୁମମାନଙ୍କୁ ଜଣେଇ ଦେଉଛି, ଯେଉଁ ପିଲାମାନଙ୍କର ର୍ୟାଙ୍କ କାର୍ଡ଼ ମିଳିଲାନି ସେମାନେ କିଛି ବ୍ୟସ୍ତ ହେବାର ନାହିଁ, ବୁଝିହେଉଛି? ଡାଇରେକ୍ଟ ପିଲାମାନେ କେମିତି ଆଡ଼ମିସନ୍ କରିବ ସେ ରିଗାର୍ଡ଼ିଂ ଭାବ ଟିକେ ଚିନ୍ତା କର। ହୁଏତ ଅଧିକ ପିଲାମାନେ ଯଦି ପଇସା ଖର୍ଚ୍ଚ କରିବାକୁ ଚାହୁଁଛ, ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନରେ ପଢ଼ିବା ପାଇଁ ଚାହୁଁଛ, ତାହେଲେ ପିଲାମାନେ କ'ଣ ଯଦି ଜାଣିପାରୁନ କି ସାର୍ କେମିତି କ'ଣ କରିବୁ, ତାହେଲେ ତୁମେ କ'ଣ କରିପାରିବ, ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବ। ମୁଁ ହୁଏତ ତୁମମାନଙ୍କୁ କିଛି ସାହାଯ୍ୟ କରିଯାଇ ପାରିବି କିମ୍ବା ଗାଇଡ଼ କରିଦେଇ ପାରିବି କି ତୁମେ ଏଠି ଏମିତି କଲେ ତୁମମାନଙ୍କ ପାଇଁ ଭଲ ହେବ, ବୁଝି ହେଉଛି? ଦେଖ, ଆଉ ଯେଉଁ ପିଲାମାନେ ଭଲ ର୍ୟାଙ୍କ ରଖିଛ ସେମାନଙ୍କ ପାଇଁ ଯଦି ଚାହୁଁଛ କି ସାର୍ ମୁଁ କେମିତି କ'ଣ କରିବି, ଯଦି ଜାଣିପାରୁନ କିଛି ପ୍ରୋସିଜିଓର, କମେଣ୍ଟ ସେକ୍ସନ୍ ପିଲାମାନେ ଖୋଲା ଅଛି, ପ୍ରତ୍ୟେକ ପିଲାଙ୍କର କମେଣ୍ଟ ମୁଁ ଦେବି। ହୁଏତ ଟିକେ ବିଳମ୍ବରେ ପିଲାମାନେ ତୁମମାନଙ୍କ କମେଣ୍ଟ ଯାଉଛି, କାହିଁକି? କାରଣ ପେଡ଼୍ ବ୍ୟାଚ୍ ବର୍ତ୍ତମାନ ଚାଲିଛି। ତୁମେ ସମସ୍ତେ ଜାଣିଛ କି ଆମ ଚ୍ୟାନେଲ୍ ତରଫରୁ ମହାଦେବ ପେଡ଼୍ ବ୍ୟାଚ୍ ଅଲରେଡ଼ି ଚାଲିଛି। ତ ସେଥିପାଇଁ ତାଙ୍କ ପାଇଁ ମଧ୍ୟ ପିଲାମାନେ ସେପାରେଟ୍ ଭିଡ଼ିଓ କଲାବେଳକୁ ବହୁତ ଟାଇମ୍ ଲାଗୁଛି। ମାନେ 5ଟା batch, MBA, MCA, BTech, B Pharma, BSc nursing, 5ଟା batch ପିଲାମାନେ ଅଲଗା ଅଲଗା 5ଟା ଭିଡ଼ିଓ କଲାବେଳକୁ ପିଲାମାନେ 5ଟା 5ଟା 10ଟା ଭିଡ଼ିଓ କଲାବେଳକୁ ବହୁତ ପିଲାମାନେ ଟାଇମ୍ ଟେକିଂ ହେଉଛି। ତ ସେଥିପାଇଁ ମୁଁ ତୁମମାନଙ୍କ ରିପ୍ଲାଏ ଟିକେ ଦେଇପାରୁନି। I Hope କି ତୁମମାନେ ବୁଝିପାରୁଥିବ ମୋର କଷ୍ଟ ଆଉ ପୀଡ଼ା, ବୁଝିପାରିଲେ ପିଲାମାନେ? ତ ଆମକୁ କ'ଣ କରିବାର ଅଛି? ଡକୁମେଣ୍ଟ ପିଲାମାନେ ଯଦି ଦେଖିବା, ବେସିକ୍ ଜିନିଷ କ'ଣ ଦରକାର? ତୁମମାନଙ୍କର +2 ଡକୁମେଣ୍ଟ ଦରକାର, 10th document ଦରକାର, ଗୋଟେ ରେସିଡେଣ୍ଟ ଦରକାର। ଯଦି EWS ନାହିଁ, EWS ପିଲାମାନେ କାଢ଼ିଦେବ, 100% କାଢ଼ିଦେବ, ହେଲ୍ପଫୁଲ୍ ହେବ ଆଗକୁ। ରେସିଡେଣ୍ଟ EWS କାଢ଼ିବ, ଇନକମ୍ ସାର୍ଟିଫିକେଟ୍ ବାପାଙ୍କର ତୁମର କାଢ଼ିଦେବ, ତା ସହିତ ଓଡ଼ିଆର ପିଲାମାନେ ଗୋଟେ ସାର୍ଟିଫିକେଟ୍ ଅଛି, ଓଡ଼ିଆ ସାର୍ଟିଫିକେଟ୍ କାଢ଼ିଦେବ। ମୁଁ ଗୋଟେ ଭିଡ଼ିଓ ପିଲାମାନେ ଲିଙ୍କ୍ ତୁମକୁ ପ୍ରୋଭାଇଡ଼ କରି ଯେଉଁଟା କହିଲି, ତ ଏ ଭିଡ଼ିଓ ଲିଙ୍କ୍ଟା ପିଲାମାନେ ଦେଖିଲେ ତୁମେ ଆରାମସେ ଜାଣିପାରିବ କେଉଁ କେଉଁ ଡକୁମେଣ୍ଟ ଦରକାର, କେଉଁ କେଉଁ ଡକୁମେଣ୍ଟ ଦରକାର ନାହିଁ। ଆଉ ଫଟୋ ପିଲାମାନେ ମଧ୍ୟ କାଢ଼ିଦେବ, ଫଟୋଟା ରିସେଣ୍ଟ ଫଟୋ ହେଇଥିବା ଦରକାର, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ପଛରେ ଥିବା ଦରକାର, ବୁଝିପାରିଲ? ସେ ଭିଡ଼ିଓଟା ଦେଖିଲେ ତୁମମାନେ ଆରାମସେ ଜାଣିପାରିବ। ଆଉ ମେନ୍ ଜିନିଷ ରହିଲା କି ତୁମମାନଙ୍କର ରେଜଲ୍ଟସର ଅପଡ଼େଟ୍। ଦେଖ ପିଲାମାନେ, ରେଜଲ୍ଟସ୍ ତୁମମାନଙ୍କର ବାହାରିବ କହିଦେଲି, କାଲି ହୁଏତ ବାହାରିପାରେ, ମନେ ରଖିଥିବ ପିଲାମାନେ, କାଲି ହୁଏତ ବାହାରିପାରେ, ନହେଲେ 3 ତାରିଖରେ ବାହାରିବ, ନହେଲେ 5 ତାରିଖ ବାହାରିବ। ଏ 3 ଦିନ ଭିତରୁ 100% ପିଲାମାନେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ତୁମମାନଙ୍କର ଡେଟ୍ ରେଜଲ୍ଟ ବାହାରି ପଡ଼ିବ। ରେଜଲ୍ଟ ବାହାରିବା ପରେ ରେଡ଼ି ହେଇଯାଅ କି କେମିତି ର୍ୟାଙ୍କ କାର୍ଡ଼ ତୁମମାନେ ଡାଉନଲୋଡ଼ କରିବ। ତ ତୁମକୁ ବର୍ତ୍ତମାନ ଦେଖେଇ ଦେଉଛି, ଦେଖ ପିଲାମାନେ, କେମିତି ର୍ୟାଙ୍କ କାର୍ଡ଼ ଡାଉନଲୋଡ଼ ତୁମମାନେ କରିବ। ଦେଖ ପିଲାମାନେ, ର୍ୟାଙ୍କ କାର୍ଡ଼ ତୁମକୁ ଡାଉନଲୋଡ଼ କରିବାକୁ ହେଲେ ତୁମକୁ OJEE ବୋଲି ଏମିତି ସର୍ଚ୍ଚ କରିପାରିବ, OJEE search କରିପାରିବ, ନହେଲେ ojee.nic.in ତୁମମାନେ ସର୍ଚ୍ଚ କରିପାରିବ, ବୁଝିପାରିଲ? ଯେତେବେଳେ ojee.nic.in search କରିବ, ଦେଖ ଫାଷ୍ଟ ତୁମର ଗୋଟେ ଆସିବ ସାଇଟ୍ଟେ, OJEEର ସାଇଟ୍। ଏଥିରେ ଲେଖା ହେଇଛି କ'ଣ? ଦେଖ, ତଳେ ଲେଖା ହେଇଛି ojee.nic.in। ତ ଏଠି ତୁମେ ଯେତେବେଳେ ପିଲାମାନେ କ୍ଲିକ୍ କରିବ, ତ ତୁମେମାନେ ପାଇଯିବ, ଦେଖ ଏଇଠି ଗୋଟେ ଅପସନ୍ ପିଲାମାନେ, ଯେତେବେଳେ ଉପରକୁ ସ୍କ୍ରଲ୍ ଡାଉନ୍ କରିକି ଆସିବ, ଏଇଠି ତୁମେମାନେ ପାଇଯିବ ଗୋଟେ କ୍ୟାଣ୍ଡିଡେଟ୍ ଆକ୍ଟିଭିଟି। ତ କ୍ୟାଣ୍ଡିଡେଟ୍ ଆକ୍ଟିଭିଟିରେ ଏଇଠି ବର୍ତ୍ତମାନ ଲେଖା ହେଇଛି କ'ଣ? ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ତ ଯେଉଁଟା ଲାଟେଷ୍ଟ ଅପଡ଼େଟ୍ ଥିବ, ସେ ଲାଟେଷ୍ଟ ଅପଡ଼େଟ୍ ତୁମମାନେ ଏଠି ଶୋ କରିପାରିବ କ୍ୟାଣ୍ଡିଡେଟ୍ ବା ଦେଖିପାରିବ କ୍ୟାଣ୍ଡିଡେଟ୍ ଆକ୍ଟିଭିଟି, ଓକେ। ତ ଏଇ ବର୍ତ୍ତମାନ ଲାଟେଷ୍ଟ ଅପଡ଼େଟ୍ କ'ଣ ଅଛି କି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଅଛି। ତ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ତୁମେ କ'ଣ ଦେଖିପାରିବ? ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କେମିତି କରିବ? ତ ଯେତେବେଳେ ତୁମମାନଙ୍କ ରେଜଲ୍ଟ ପବ୍ଲିଶ ହେଇଯିବ, ତ ଏଠି ପିଲାମାନେ ଗୋଟେ ଷ୍ଟାର ମାର୍କ ବିନ୍ଦୁ ଦେଇ ଲେଖା ହେବ ଡାଉନଲୋଡ଼ your rank card. ତ ର୍ୟାଙ୍କ କାର୍ଡ଼ ତୁମମାନେ କ'ଣ କରିବ? ଡାଉନଲୋଡ଼ କରିପାରିବ। ତା କିଛି ଦିନ ପରେ ତୁମେ ଦେଖିବ ସେଠି ଲେଖା ହେଇଥିବ କ'ଣ? କାଉନସେଲିଂ ପ୍ରୋସେସ୍ 1 ୱିକ୍ ପରେ। ତ ଏମିତି ୱେରେ ତୁମମାନେ କ'ଣ କରିବ ପିଲାମାନେ, ଏଠି ତୁମେ ଯାଇକି ଏଇ ସାଇଟ୍କୁ ଆସିକି ତୁମେ ଆରାମସେ ତୁମମାନେ କ'ଣ କରିବ, ନିଜ ର୍ୟାଙ୍କ କାର୍ଡ଼କୁ ଦେଖିପାରିବ। ତ ଯଦି ର୍ୟାଙ୍କ କାର୍ଡ଼ ବାହାରିଲା ପରେ ମୁଁ ତୁମମାନଙ୍କ ପାଇଁ ସେପାରେଟ୍ ଭିଡ଼ିଓ କରିବି। କିଛି ପିଲାମାନେ ବ୍ୟସ୍ତ ହେବାର ନାହିଁ, କାରଣ ଆମ ଚ୍ୟାନେଲରେ ତୁମମାନେ ସବୁ ଜିନିଷ ପାଇପାରିବ। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନ, ଜଲ୍ଦି ପିଲାମାନେ ସବସ୍କ୍ରାଇବ୍ କରିନିଅ। ଆଉ ଅଦର ଭିଡ଼ିଓସ୍ ଯଦି ଦେଖିବାକୁ ଚାହୁଁଛ, ଆମର ସ୍ୱତନ୍ତ୍ର ପ୍ଲେଲିଷ୍ଟ ହେଇଛି OJEEର, ତାକୁ ଯାଇକି ମଧ୍ୟ ଦେଖିପାରିବ। ପ୍ରତ୍ୟେକ ଡାଉଟ୍ ତୁମମାନଙ୍କର କ୍ଲିୟର ହେଇଯିବ। ଯଦି ନର୍ସିଂ ଷ୍ଟୁଡେଣ୍ଟସ୍ ତୁମମାନେ ଦେଖିବାକୁ ଚାହୁଁଛ କ'ଣ କ'ଣ ଡକ୍ୟୁମେଣ୍ଟ ଅଛି, ତାକୁ ମଧ୍ୟ ଆମର ନର୍ସିଂ ପ୍ଲେଲିଷ୍ଟରେ ଯାଇକି ତୁମେ ଚେକ୍ ଆଉଟ୍ କରିପାରିବ। କିଛି ପିଲାମାନେ ପ୍ରୋବ୍ଲେମ୍ ନାହିଁ। ଯାହା ବି ଡାଉଟ୍ ଦ୍ୱନ୍ଦ୍ୱ ଅଛି, କମେଣ୍ଟ ସେକ୍ସନ୍ ତୁମ ପାଇଁ ଖୋଲା ଅଛି। ପ୍ରତ୍ୟେକ ପିଲାଙ୍କର କମେଣ୍ଟ ମୁଁ ରିପ୍ଲାଏ ଦେବି, କିନ୍ତୁ ଟିକେ ପିଲାମାନେ ବର୍ତ୍ତମାନ ଟାଇମ୍ ଲାଗିଯାଇପାରେ, ଓକେ। କିନ୍ତୁ 100% ମୁଁ ପିଲାମାନଙ୍କର ରିପ୍ଲାଏ ଦେବି, ଏଇଟା ମୋର ଗ୍ୟାରେଣ୍ଟି।